ତ ମାତା, ତୁମେ କାନ୍ଦୁଛ? ଓଇ ପିତା ରକ୍ତାକ୍ତ କଣ ହୋଇଛି ମାତା? କୁହ ମାତା, କଣ ହୋଇଛି ମାତା?
ସେ ତ ପିତାକୁ ମାରି ଦେଇଛି ରେ, ମାରି ଦେଇଛି, ମାରି ଦେଇଛି।
କି ସେ ପ୍ରଚଣ୍ଡ ବର୍ବର ମାତା, କାହିଁକି ବଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ।
ପାରିବୁ ପୁତ୍ର ହିରଣ୍ୟ, ତୋ ପିତା ମାତାଙ୍କ ଋଣ ଶୁଝି ପାରିବୁ? ଆରେ ବଦ୍ଧ କରିପାରିବୁ ସେ ପିତୃହତା ଚଣ୍ଡାଳକୁ? କହ ହିରଣ୍ୟ, କହ।
ଥରେ ତା ନାଁ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ?
କହ ହିରଣ୍ୟ, ତୋତେ ମୁଁ ସବୁ ସତ କଥା କହିବି।
କୁହ ମାତା।
ତୋ ପିତା ମରିବା ପୂର୍ବରୁ ମତେ ସବୁ ସତ କଥା କହି ଯାଇଛନ୍ତି।
ମାତା।
ତୁ ତାଙ୍କଠାରୁ ନେବୁ ଚରମ ପ୍ରତିଶୋଧ, କିନ୍ତୁ
ସନ୍ଦେହ ନ କରି କୁହ ମାତା, କୁହ।
ନା, ପ୍ରଥମେ ତ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ମୋ ପାଦ ଛୁଇଁ ଶପଥ କରିବାକୁ ପଡିବ, ତାପରେ ଗୋଟି ଗୋଟି କରି କହିବି। ହିରଣ୍ୟ, ସତ୍ୟ କର, ହିରଣ୍ୟ, ସତ୍ୟ କର।
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ତମର ପାଦ ଧରି କରୁଛି ମୁଁ ସତ୍ୟ।
କର ହିରଣ୍ୟ, ସତ୍ୟ କର।
ଆଲୋ ସତ୍ୟ ସତ୍ୟ ମୁଁ ହିଁ କରୁଛି ତ୍ରିବାର ପିତା ଶବ ପାଦ ଧରି। ନେବି ପ୍ରତିଶୋଧ ତାକୁ କରି ବଦ୍ଧ ବ୍ରହ୍ମା ବିଷ୍ଣୁ ଦେବୀ ମାରିଲ। ବୁଦ୍ଧି ଅଛି ପିତା ଶିରେ ଦେଲା ଚିନ୍ତା, ଚିତା ମୁଁ ଜାଣିବି କରିଣ ହୀନତା। ପୋଛି ଦେବି ତୋର ନୟନ ଲତକ, ତାର ଦେବୀ ଚିର। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା ଦେଖିବ ଗଗନ ଏହି ବସୁନ୍ଧରା। ଧରାଇ ମୋ ଦେବୀ ମହିମଣ୍ଡଳକୁ ଆର୍ତେ ଅସ୍ତ୍ରମ ପ୍ରହାରିଲ।
ହିରଣ୍ୟ, ତେବେ ଯାଅ ମୋର ବୀରପୁତ୍ର, ସେ ପଞ୍ଚୁ ପାଣ୍ଡବଙ୍କ ଶିବିରେ କପଟ କୌଶଳ କରି ବଦ୍ଧ କର ସେ ପଞ୍ଚୁ ପାଣ୍ଡବକୁ, ଆଉ ତାଙ୍କର ସେ ପଞ୍ଚୁ ଭାଗ୍ୟ ଦ୍ରୌପଦୀ କି ଧରି ଆଣି ରଖ ତୋହରି ପୁରରେ।
ହସ୍ତିନ କଟକ ପଞ୍ଚ ପାଣ୍ଡବ।
ହଁ, ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଦ୍ଧ କରିଛନ୍ତି ପିତାକୁ ତୋହର, ଲିଭାଇ ଦେଇଛି ମଥାର ସିନ୍ଦୁର, ଭାଙ୍ଗି ଦେଇଛି କରର ଶଙ୍ଖା ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ।
ମତ
କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଦ୍ଧ କରିପାରିବୁନି ସେ ପୁତ୍ର ଚଣ୍ଡାଳକୁ, ଆଉ ସେ ପଞ୍ଚୁ ଭାଇଗା ଦ୍ରୌପଦୀ କି ଧରି ଆଣି ରଖିପାରିବୁନି ତୋହରି ପାଖରେ। ଶୁଣ ପୁତ୍ର, ଯଦି ମୋ ବକ୍ଷ ଚିରି ତୁ କ୍ଷୀର ପାନ କରିଥିବୁ, ତୋ ପିତା ମାତାଙ୍କ ଋଣ ଶୁଝିବାକୁ ଚାହୁଁଥିବୁ, ତେବେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ହେଲେ ସେ କପଟି କେଶବଟା ବଦ୍ଧ କଲା ଅଘା ବକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା। ମୁଁ ପୁଣି
ଚୁପ୍ କର। ଭୀରୁ ଦୁର୍ବଳ କାପୁରୁଷ, ମୁଁ ଠିକ ଜାଣିଥିଲି ତୁ ଏଇଟା କେବେ ପାରିବୁନି, କାହିଁକି ନା ତୁ ଏଇଟା ମୋ ପୁତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ତୁ ଏଇଟା ଗୋଟେ କୁଳାଙ୍ଗାର। ତେବେ ଆଉ କାହିଁ କରୁଛ ଅପେକ୍ଷା? ନେ, ନିଜ ହାତରେ ଖୋଲିଦେ ମୋ କରର ଶଙ୍ଖା, ଲିଭାଇ ଦେ ମଥାର ସିନ୍ଦୁର। ନେ।
ଏ ମତ ନାଇଁ, ମତ ନାଇଁ, ମତ।
ଆଉ ନିଜ ହାତରେ ଲିଭେଇ ଦେ ମଥାରେ ସିନ୍ଦୁର, ପୋଛି ଦେ ପୁତ୍ର। ପୁତ୍ର ହିରଣ୍ୟ, ଆଉ କାହିଁକି କରୁଛୁ ଅପେକ୍ଷା? ମତେ ଧଳା ଶାଢୀ ପିନ୍ଧାଇ ଦେ।
ଏ ନାଇଁ ମାତା, ନାଇଁ।
ଆମ ଦୁହିଁଙ୍କ ଜୁଇ ଜାଳି ଦେ ପୁତ୍ର, ଜାଳି ଦେ।
ଏ ମାତା, ହଁ ମାତା, ମୋ ପିତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ଜାରଜ ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ସେ ପଞ୍ଚଭଗିଆ ଦ୍ରୌପଦୀକି ଧରି ଆଣି ଦେବି ତୁମର କରରେ ମାତା। ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟା ସାଜିବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ